ଫୋକସ୍ରେ ଉପକୂଳ। 25 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। କଟକ, ଭୁବନେଶ୍ୱର, ଢେଙ୍କାନାଳ, ପୁରୀ, ସମ୍ବଲପୁର ଏବଂ କେନ୍ଦୁଝରରେ ହେବ ଭୋଟ। ତେଣୁ ପ୍ରମୁଖ ରାଜନୈତିକ ଦଳଙ୍କ ଫୋକସ୍ରେ ବର୍ତ୍ତମାନ ଉପକୂଳ ଓଡ଼ିଶା। କଟକ, ଭୁବନେଶ୍ୱର ଏବଂ ପୁରୀକୁ ଘନ ଘନ ଗସ୍ତ କରୁଛନ୍ତି ନେତା ମନ୍ତ୍ରୀ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସିଧା ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ରାଜ୍ୟରେ ଦଳର ନିର୍ବାଚନ କାର୍ଯ୍ୟର ତଦାରଖ କରିବେ। ନିର୍ବାଚନ ପରିଚାଳନା କରୁଥିବା କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୁରୀରେ ରୋଡ୍ ଶୋ କରିବେ। ପୁରୀରେ ପ୍ରଚାର ପରେ ଅନୁଗୁଳ ଓ କଟକରେ କ୍ୟାମ୍ପେନ୍ କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ବିଶାଳ ରାଲି କରିଥିଲେ। ସେହିପରି ଆସନ୍ତାକାଲି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁନମା ଗେଟ୍ ଫ୍ଲାଏ ଓଭରବ୍ରିଜ୍ରୁ ଏକାମ୍ର ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଗତ 16 ତାରିଖରେ ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ। ପୁଣି ଥରେ ଆସନ୍ତାକାଲି ରୋଡ୍ ଶୋ କରିବାକୁ ଯାଉଛନ୍ତି ସୁପ୍ରିମୋ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତଙ୍କ ନିକଟକୁ ଯିବା। ହେମନ୍ତ, ଆପଣ ଦେଖନ୍ତୁ, ବର୍ତ୍ତମାନ ଫୋକସ୍ରେ ଉପକୂଳ, କାରଣ 25 ତାରିଖରେ କଟକ, ଭୁବନେଶ୍ୱର, ପୁରୀ ଏସବୁ ଜାଗାରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଘନ ଘନ ବର୍ତ୍ତମାନ ରୋଡ୍ ଶୋ ହେଉଛି। ଆପଣ ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସମସ୍ତଙ୍କ ଫୋକସ୍ରେ ବର୍ତ୍ତମାନ ରହିଛି ଉପକୂଳ ଓଡ଼ିଶା। ଭୁବନେଶ୍ୱରରେ ପୂର୍ବରୁ ମୋଦି ଆସି ରୋଡ୍ ଶୋ କରିଥିଲେ, ନବୀନ ମଧ୍ୟ ରୋଡ୍ ଶୋ କରିଥିଲେ। ଆସନ୍ତାକାଲି ପୁଣି ଆଉ ଗୋଟିଏ ରୋଡ୍ ଶୋ କରିବାକୁ ଯାଉଛନ୍ତି ନବୀନ। ବିଶାଳ ରୋଡ୍ ଶୋ ଏବଂ ଆପଣ ଦେଖନ୍ତୁ, ଘନ ଘନ ଭୁବନେଶ୍ୱର, କଟକ, ପୁରୀ ଇଏ ସବୁ ରହିଛି ବର୍ତ୍ତମାନ ଫୋକସ୍ରେ। କିଭଳି ଦେଖୁଛନ୍ତି ଆପଣ, ବିଜେଡି ଶିବିର କେତେ ଚଳଚଞ୍ଚଳ? ନବୀନଙ୍କ ରୋଡ୍ ଶୋକୁ କାଲି ଏନକ୍ୟାଶ କରିବା ପାଇଁ କେତେ ପ୍ରସ୍ତୁତି ବିଜେଡିର?
ଯେଉଁଭଳି ଭାବରେ ଭୁବନେଶ୍ୱର, ଯାହାକି ଗତଥର ନିର୍ବାଚନରେ, ଗତ ଲୋକସଭା ନିର୍ବାଚନରେ ବିଜେପି ହାତକୁ ଯାଇଥିଲା, ବିଜେପି ହାତରୁ ଛଡ଼େଇ ଆଣିବା ପାଇଁ ବିଜୁ ଜନତା ଦଳ ପୁରା ପ୍ରସ୍ତୁତି କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 16 ତାରିଖରେ ରୋଡ୍ ଶୋ କରିଥିଲେ, ଲୋକଙ୍କ ପାଖରେ ତାଙ୍କର ବିକାଶର ବାର୍ତ୍ତା ପହଞ୍ଚାଇଥିଲେ ଆଉ କଡ଼ା ସମାଲୋଚନା କରିଥିଲେ। ମୋଦି ଆଣ୍ଡ କମ୍ପାନୀ ଯେଉଁମାନେ ଘନ ଘନ ଗସ୍ତ କରୁଛନ୍ତି, ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ଭାବରେ ଆସନ୍ତାକାଲି ମଧ୍ୟ ତାଙ୍କର ଯେଉଁ ରୋଡ୍ ଶୋ ଅଛି, ପୁନାମା ଗେଟ୍ରୁ ଆରମ୍ଭ କରି ବିଭିନ୍ନ ରାସ୍ତା ଯାଇ ରୋଡ୍ ଶୋ କରିବେ। ଆଉ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗତ 25 ବର୍ଷ ଧରି ସେ ଶାସନରେ ରହିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କର ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତି। ସାଙ୍ଗରେ ରହିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯେଉଁଭଳି ଭାବରେ ରଥୀ ମହାରଥୀଙ୍କ ସହିତ ସେ ଲଢ଼େଇ କରୁଛନ୍ତି। ଅପରପଟେ ଯଦି ଆପଣ ଦେଖିବେ, ମୋଦି ବାରମ୍ବାର ଗସ୍ତ କରୁଛନ୍ତି। 6 ତାରିଖରେ ଆସିଥିଲେ ବ୍ରହ୍ମପୁର, ନବରଙ୍ଗପୁର, ଯାହାକି ଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଆସି ପହଞ୍ଚୁଛନ୍ତି ଭୁବନେଶ୍ୱର। ପାର୍ଟି କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ, ବ୍ଲୁ ପ୍ରିଣ୍ଟ ଦେବେ, ଷ୍ଟ୍ରାଟେଜି କରିବେ। ସେଇଭଳି ଭାବରେ ଯେଉଁଭଳି ଭାବେ ପୁରୀରେ ମଧ୍ୟ ରୋଡ୍ ଶୋ ରହିଛି, ସିଂହଦ୍ୱାରରୁ ଯେଉଁଭଳି ଭାବେ ମରିଚକୋଟିରୁ ଯେଉଁ ରୋଡ୍ ଶୋ ରହିଛି ମେଡ଼ିକାଲ ଛକ ପର୍ଯ୍ୟନ୍ତ, ସେଥିରେ କ'ଣ ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆପଣଙ୍କର ମନେ ଥିବ, ସମ୍ବିତ ପାତ୍ର ମାତ୍ର 10,000 ଭୋଟରେ ଗତଥର ହାରିଥିଲେ। ଏଥର ହାତେଇବ କି ପୁରୀ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ସେ ଅନ୍ୟପଟେ ଅରୁପ ପଟ୍ଟନାୟକ ଯେ ପ୍ରାର୍ଥୀ ରହିଛନ୍ତି, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନ ଲଗାତାର ଭାବରେ ମଧ୍ୟ ସେ ଅଞ୍ଚଳରେ ମଧ୍ୟ ପ୍ରଚାର ଚାଲିଛି। ତେବେ ବର୍ତ୍ତମାନ ମୋଦିଙ୍କର
ବିଲକୁଲ ହେମନ୍ତ, ବଡ଼ କଥା ହେଉଛି, ଆମେ ଯେମିତି ଆଲୋଚନା କରୁଛେ ଏବେ ଉପକୂଳ ଉପରେ ସବୁ, ବିଶେଷ କରି ବିଜେଡି ବିଜେପିର ଫୋକସ୍। ଆପଣ ଭୁବନେଶ୍ୱର କଥା ଯେମିତି କହିଲେ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ଗୋଟେ ସମ୍ମାନର ପ୍ରଶ୍ନ ବର୍ତ୍ତମାନ ହେଇଛି ଉଭୟ ବିଜେଡି ଏବଂ ବିଜେପି ପାଇଁ। ଏଥର ବିଜେଡି ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରିଛି, ବିଶେଷ କରି ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ ଏବଂ ଭିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, ଭୁବନେଶ୍ୱରକୁ ପୁରାପୁରି ଫୋକସରେ ରଖିଛନ୍ତି। ଆସନ୍ତାକାଲି ପୁଣି ଗୋଟିଏ ରୋଡ ଶୋ ହେବାକୁ ଯାଉଛି। ପୁରା ବିଜେଡିର ଯୋଉ କର୍ମକର୍ତ୍ତା, ବିଜେଡି ଶିବିର, ସେମାନେ କେତେ ଉତ୍ସାହିତ ଏବଂ କ'ଣ ଲାଗୁଛି, ଏଇଭଳି ଭାବରେ ଯୋଉ ରଣନୀତି, ଏଥିରୁ ସେମାନେ ଯୋଉ ଗତ ନିର୍ବାଚନର ଫଳାଫଳକୁ ପରିବର୍ତ୍ତନ କରିପାରିବେ କି? ସେ ଆଶା ବର୍ତ୍ତମାନ ସେମାନଙ୍କର ଅଧିକ ଟିକେ ସଞ୍ଚାର ହୋଇଛି କି?
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବରେ ସମୀକରଣ ବଦଳିଛି, ଗତଥର ଯିଏ ପ୍ରାର୍ଥୀ ଥିଲେ ଅରୁପ ପଟ୍ଟନାୟକ 23,839 ଭୋଟରେ ପରାସ୍ତ ହୋଇଥିଲେ। ତେବେ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ତ୍ତମାନ ପ୍ରାର୍ଥୀ ରହିଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏକି ଯେଉଁଭଳି ଭାବରେ ସୁର ରାଉତରାୟଙ୍କର ସାନ ପୁଅ।
ତେବେ ସେଇଭଳି ଭାବରେ ବିଧାନସଭା କ୍ଷେତ୍ରରେ ମଧ୍ୟ ଯଦି ଦେଖିବା, ବର୍ତ୍ତମାନ ଜଟଣୀରେ ସୁର ରାଉତରାୟ ନାହାନ୍ତି, କଂଗ୍ରେସର ଯେଉଁଭଳି ପ୍ରାର୍ଥୀ ଥିଲେ ସେ ବି ବଦଳିଛନ୍ତି। ଆଉ ଯେଉଁଭଳି ଭାବରେ ଭୁବନେଶ୍ୱରର ଯେଉଁ ତିନିଟି ଯେଉଁ ପୁରୁଣା ବିଜେଡ଼ିର ପ୍ରାର୍ଥୀ ଥିଲେ ସେମାନେ ରହିଛନ୍ତି, ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଖୋର୍ଦ୍ଧା କଥା ଯଦି ଦେଖିବା, ଖୋର୍ଦ୍ଧାରେ ମଧ୍ୟ ସମୀକରଣ ବଦଳିଛି, ବେଗୁନିଆରେ ମଧ୍ୟ ସମୀକରଣ ବଦଳିଛି। ଆଉ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଯେଉଁଭଳି ଭାବରେ 18 ଲକ୍ଷ ଭୋଟର ରହିଛନ୍ତି, ସେଥିରୁ ବାଜିମାତ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଘନ ଘନ ରୋଡ ଶୋ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନବୀନ ପଟ୍ଟନାୟକ ଓ ଦଳର ସୁପ୍ରିମୋ ଓ ଚିଫ ଷ୍ଟ୍ରାଟେଜିଷ୍ଟ।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି, ନିଜେ ନବୀନ ପଟ୍ଟନାୟକ ପୁରା କାର୍ଯ୍ୟକଳାପ ଦେଖୁଛନ୍ତି, ପୁରା ରଣନୀତିକୁ ସେ ଷ୍ଟ୍ରାଟେଜି ନିଜେ ଦେଖୁଛନ୍ତି ଏବଂ ଯିଏ ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ସିଏ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି ଭୁବନେଶ୍ୱରକୁ କେମିତି ନିଜ ଅକ୍ତିଆରକୁ ଆଣିବେ, କାରଣ ଇଏ ସମାନର ପ୍ରଶ୍ନ ହୋଇଛି। ସେଥିପାଇଁ ବିଜେଡି ପୁରାପୁରି ରଣନୀତି ପ୍ଲାନ୍ କରୁଛି। ଆସନ୍ତାକାଲି ପୁଣି ଥରେ ନବୀନଙ୍କର ରୋଡ ଶୋ ଅନୁଷ୍ଠିତ ହେବାକୁ ଯାଉଛି। ଫେରିବି ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ ହେମନ୍ତ। ସିଧାସଳଖ ଯିବା ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏବେ ବର୍ତ୍ତମାନ ଫୋକସରେ ରହିଛି ଉପକୂଳ, କାରଣ 25ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଆଜି ଆସୁଛନ୍ତି ଓଡ଼ିଶା, ପୁରୀରେ କାଲି ବିଶାଳ ରୋଡ ଶୋ କରିବେ। ଗତଥର ଲୋକସଭା କ୍ଷେତ୍ର ଯଦି କହିବା ତାହେଲେ ବହୁତ କମ୍ ଭୋଟରେ ହାରିଥିଲେ ଯିଏ ବିଜେପିର ପ୍ରାର୍ଥୀ ଥିଲେ ସମ୍ବିତ ପାତ୍ର, ଯେଉଁ ପ୍ରାର୍ଥୀ ଥିଲେ ସେ ବହୁତ କମ୍ ଭୋଟରେ ହାରିଥିଲେ। ଏଥର ପୁରାପୁରି ଫୋକସ୍, ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରୋଡ ଶୋ କରୁଛନ୍ତି। ଏଇ ରୋଡ ଶୋକୁ କେମିତି ଏନକ୍ୟାଶ କରିବ ବିଜେପି, କେତେ ଉତ୍ସାହିତ ସମସ୍ତେ?
ଏଲିନା, ଦେଖନ୍ତୁ, ଉପକୂଳ ଓଡ଼ିଶା ବିଜେଡିର ଗୋଟେ ଅଭେଦ୍ୟ ଗଡ଼ ଦୁର୍ଗ ବୋଲି କୁହାଯାଏ ଏବଂ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଯିଏକି ସୁପ୍ରିମୋ, ତାଙ୍କ ସହିତ ମୁଖ୍ୟ ରଣନୀତିକାର ଯିଏ ରହିଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ, ଗତକାଲି ମଧ୍ୟ ଦେଖିଥିବେ ସେ ଲୋକସଭା ଅନ୍ତର୍ଗତ ବ୍ରହ୍ମଗିରି ହେଉ, କୃଷ୍ଣପ୍ରସାଦ ହେଉ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ପିପିଲି ନିର୍ବାଚନ ମଣ୍ଡଳୀ, ଚିଲିକାରେ ଏବଂ ରଣପୁରରେ ଯେଉଁଭଳି ଭାବରେ ସଭା କରିଥିଲେ, ଯେଉଁଭଳି ଭାବରେ ଜନସଭାରେ ସେ ଉଦ୍ବୋଧନ ଦେଇ ବିଜେପିକୁ ଟାର୍ଗେଟ କରିଥିଲେ, ଏହାପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଗୁରୁତ୍ୱ ରଖୁଛି। ମୁଁ ଟିକେ ଭିଡ଼ିଓଗ୍ରାଫର ସମ୍ବିତ କହିବି ସିଧାସଳଖ ଟିକେ ଦୃଶ୍ୟ କିଭଳି ଭାବରେ ବଡ଼ଦାଣ୍ଡରେ ବ୍ୟାରିକେଡ୍ ପ୍ରସ୍ତୁତି ଚାଲିଛି, କାରଣ ଯାହା ସୂଚନା ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସକାଳ 7ଟାରେ ଏଲିନା ହେଲିପ୍ୟାଡ୍ଠାରେ ପହଞ୍ଚିବା ପରେ ସିଧାସଳଖ ତାଙ୍କ କାର୍କେଡ୍ କଡ଼ା ସୁରକ୍ଷା ମଧ୍ୟରେ ଯାହା ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି ପ୍ରଧାନମନ୍ତ୍ରୀଙ୍କର, ସେ ଅନୁଯାୟୀ ଶ୍ରୀମନ୍ଦିରକୁ ଯିବ। ଶ୍ରୀମନ୍ଦିରରେ 7:10ରୁ 7:50 ପର୍ଯ୍ୟନ୍ତ ସେ ମହାପ୍ରଭୁଙ୍କ ଦର୍ଶନ ପୂଜା ଅର୍ଚ୍ଚନା କରିବେ, ତାଙ୍କର ଆଶୀର୍ବାଦ ନେବେ ଏବଂ ସେବାୟତଙ୍କ ସହିତ ମିଶି ସେ ମରିଚିକୋଟ ଛକ ପର୍ଯ୍ୟନ୍ତ ଆସିବେ ଏବଂ ମରିଚିକୋଟ ଛକରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ସେ ରୋଡ ଶୋ କରିବେ। ଏହି ରୋଡ ଶୋରେ ପୁରୀ ଲୋକସଭାର ଯିଏ ବିଜେପି ପ୍ରାର୍ଥୀ ରହିଛନ୍ତି ସମ୍ବିତ ପାତ୍ର, ପୁରୀର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ପୁରୀ ଲୋକସଭା ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 1 ଲକ୍ଷରୁ ଅଧିକ ଯେଉଁ ଭୋଟର, ପୁରୀ ସହରବାସୀ ଏବଂ ଯେଉଁମାନେ ବିଜେପିର କାର୍ଯ୍ୟକର୍ତ୍ତା ସେମାନେ ଉପସ୍ଥିତ ରହିବେ। ତେଣୁ ମୋଦିଙ୍କର ଯେଉଁ ରୋଡ ଶୋ ଏବଂ ଯେଉଁଭଳି ଭାବରେ ସେ ଉପକୂଳ ଓଡ଼ିଶାକୁ ବିଶେଷ କରି ବର୍ତ୍ତମାନ ଫୋକସ୍ ଯାଉଛି, ଯେହେତୁ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ ସମ୍ମାନଜନକ ପୁରୀ ଲୋକସଭା ନିର୍ବାଚନ ପାଇଁ ଲଢ଼େଇ ହେବ ଏବଂ ଯେଉଁଭଳି ଭାବରେ ଆପଣ ତଥ୍ୟ ମଧ୍ୟ ଦେଉଥିଲେ, 2019 ମସିହାରେ ଆମେ ଯଦି ଦେଖିବା ଚିତ୍ର, ଯିଏ ରହିଛନ୍ତି ବିଜେଡ଼ିର ଲୋକସଭା ପ୍ରାର୍ଥୀ ଯିଏ ରହିଥିଲେ ପିନାକୀ ମିଶ୍ର, ସେ ମାତ୍ର 11,000 ଭୋଟରେ ହିଁ ଜିତିଥିଲେ ସମ୍ବିତ ପାତ୍ରଙ୍କ ଠାରୁ। ସମ୍ବିତ ପାତ୍ର ଗତ 5 ବର୍ଷ ଧରି ତୃଣମୂଳ ସ୍ତରରେ କାମ କରୁଛନ୍ତି ଏବଂ ସେ ଏଥର ଦୃଢ଼ ଆଶାବାଦୀ ଯେ ଏଥର ଡବଲ ଇଞ୍ଜିନ୍ ସରକାର ହେବ ଏବଂ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଫଳରେ ତାଙ୍କର ଜିତିବା ସମ୍ଭାବନା ଅଧିକ ବଢ଼ିବ ବୋଲି ସେ ଆଜି ଏକ ପ୍ରେସ୍ ମିଟ୍ରେ କହିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟ କଥା ଯଦି ଆମେ ଦେଖିବା, 5ଟି ଅଧ୍ୟକ୍ଷ ରହିଛନ୍ତି କାର୍ତ୍ତିକ ପାଣ୍ଡିଆନ, ସେ ମଧ୍ୟ ଆସନ୍ତାକାଲି ସନ୍ଧ୍ୟାରେ ଏହି ସ୍ଥାନରେ ପୁଣି ଥରେ ରୋଡ ଶୋ କରିବାର ଯାହା ସୂଚନା ମିଳୁଛି। ତେଣୁ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଯିଏକି ବିଜେପି ପାଇଁ ଷ୍ଟାର ପ୍ରଚାରକ ରହିଛନ୍ତି ଏବଂ ଅନ୍ୟପଟେ
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ମୋଦିଙ୍କ ରୋଡ ଶୋ ପାଇଁ ସବୁ ପ୍ରକାର ପ୍ରସ୍ତୁତି ପ୍ରଶାସନିକ ସ୍ତରରେ ତ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ଶେଷ ହୋଇଛି। ଅନ୍ୟପଟେ ବିଜେପି ଶିବିର ବେଶ ଚଳଚଞ୍ଚଳ, ସମସ୍ତେ ବେଶ ଉତ୍ସାହିତ, କାରଣ ମୋଦି ଆସୁଛନ୍ତି, କାଲି ରୋଡ ଶୋ କରିବେ ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ ଠିକ ଭାବରେ ଶୈଳେନ୍ଦ୍ର ଆପଣ କହିଲେ, ଇଏ ଉପକୂଳ ଓଡ଼ିଶା ହେଉଛି ବିଜେଡିର ଅଭେଦ୍ୟ ଗଡ଼, କିନ୍ତୁ ଯେତେବେଳେ ମୋଦି ଆସୁଛନ୍ତି, ରୋଡ ଶୋ କରୁଛନ୍ତି, ବିଜେପି ସେ କନଫିଡେନ୍ସ ଶୋ କରୁଛି କି ଏଥର ସେ ଅଭେଦ୍ୟ ଗଡ଼କୁ ଭେଦି ପାରିବ କି ବିଜେପି?
ଦେଖନ୍ତୁ ଏଲିନା, 2019ରେ କେବଳ ପୁରୀ ସଦର ବିଧାନସଭା ଏବଂ ବ୍ରହ୍ମଗିରି ବିଧାନସଭା ଏଇ ଦୁଇଟି ବିଜେପି ଦଖଲକୁ ଯାଇଥିଲା, କିନ୍ତୁ ପୁରୀ ଲୋକସଭା ଆପଣ ବିଜେପି
ଦେଖନ୍ତୁ ସେଠି
ପିପିଲି କଥା ସତ୍ୟବାଦୀ କଥା ଦେଖନ୍ତୁ, ସେଠି ବିଜେଡି ବାଜିମାତ ମାରିଥିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଫଳରେ ନିଶ୍ଚିନ୍ତ ବିଜେପି କର୍ମୀମାନେ ଉତ୍ସାହିତ ହେବେ ଏବଂ ସେମାନେ ଚେଷ୍ଟା କରିବେ ଯେ ସବୁ ସିଟ୍ ଜିତିବା ପାଇଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଯେ ବିଜେଡିର ଷ୍ଟାର ପ୍ରଚାରକ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଭଳି ଭାବରେ ପୁରୀର ବିକାଶମୂଳକ କାର୍ଯ୍ୟ କରିଛନ୍ତି, 3000 କୋଟି ଟଙ୍କାରୁ ଅଧିକ କାର୍ଯ୍ୟ କରାଯାଇଛି ଏବଂ ଗତକାଲି ଆପଣ
ବିଲକୁଲ, ଇଏ ପ୍ରଚାର ମଇଦାନରେ ଗୋଟେ ପ୍ରକାର କମ୍ପିଟିସନ ଦେଖିବାକୁ ମିଳୁଛି, କାରଣ ତୃତୀୟ ପର୍ଯ୍ୟାୟରେ ସମ୍ମାନଜନକ ପୁରୀରେ ଭୋଟ ହେବାକୁ ଯାଉଛି ଏବଂ ପୁରା ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଫୋକସ୍ ରହିଛି ବିଜେପିର ବି, କାରଣ ବିଜେପି ଅଭେଦ୍ୟ ଗଡ଼କୁ ଭେଦିବାକୁ ଚେଷ୍ଟା କରୁଛି ବିଜେଡିର। ଅନ୍ୟପଟେ ବିଜେଡିର ଫୋକସ୍ ସବୁବେଳେ ଉପକୂଳ ଓଡ଼ିଶା ରହିଛି, କାରଣ ନିଜର ଦବଦବା ଉପକୂଳ ଓଡ଼ିଶା ସବୁବେଳେ ବଜାୟ ରଖିବାକୁ ଚାହୁଁଛି ବିଜେଡି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ହେମନ୍ତ, ଯେମିତି ଆମେ ଆଲୋଚନା କରୁଥିଲୁ, ଏଇ ଉପକୂଳ ଓଡ଼ିଶା ବିଜେଡିର ହେଉଛି ଅଭେଦ୍ୟ ଗଡ଼, କିନ୍ତୁ ବିଜେପି ସେଇ ଗଡ଼କୁ ଭେଦିବାକୁ ଲଗାତାର ପ୍ରୟାସ ଜାରି ରଖିଛି ଏବଂ ଏଥର ଆପଣ ଦେଖନ୍ତୁ ଗତଥର ଅପେକ୍ଷା ଅଧିକ ମାତ୍ରାରେ କେନ୍ଦ୍ର ନେତାମାନେ ଆସୁଛନ୍ତି, ବାରମ୍ବାର ମୋଦି ଆସୁଛନ୍ତି, ରୋଡ ଶୋ କରୁଛନ୍ତି ଏବଂ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଫୋକସ୍ ରହିଛି ବିଜେପିର। ତ ଲାଗୁଛି ଇଏ ବିଜେପିକୁ କିଛିଟା ସଫଳତା ଦେଇପାରେ କି ହେମନ୍ତ?
ଦେଖନ୍ତୁ ଏଲିନା, ଆମେ କିଛି ସମୟ ପୂର୍ବରୁ ଭୁବନେଶ୍ୱରର ସମୀକରଣ ସମ୍ପର୍କରେ ଆମେ କଥା ହେଉଥିଲେ। ବର୍ତ୍ତମାନ କିଛି ସମୟ ପାଇଁ ଆମେ କଟକର ସମୀକରଣ କଥା ହେବା, ଯେଉଁଠିକି ମୋଦି ଯାଉଛନ୍ତି ଓ ସେଇଭଳି ଭାବରେ ଢେଙ୍କାନାଳକୁ ମଧ୍ୟ ଯାଉଛନ୍ତି। ପୁରୀ ପରେ ଯାଉଛନ୍ତି ଢେଙ୍କାନାଳ। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଦେଖିବା, ତାଙ୍କର ବିଜେପି ପ୍ରାର୍ଥୀ ରହିଛନ୍ତି ରୁଦ୍ରପାଣି, ଭେଟରାନ ନେତା, କିନ୍ତୁ କେବେ ବି ଜିତି ନାହାନ୍ତି। ଏହା ହେଉଛି ଢେଙ୍କାନାଳ ଲୋକସଭା କ୍ଷେତ୍ର ରହିଛି ଓ ଯେଉଁ ବିଜେଡ଼ିର ଅଭେଦ୍ୟ ଦୁର୍ଗ ବା ଷ୍ଟ୍ରଙ୍ଗ ବାଷ୍ଟିଅନ୍, ଅର୍ଥାତ୍ ସେଠାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ସେଠାରେ ମହେଶ ସାହୁ ମଧ୍ୟ ଜିତିଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସମୀକରଣ ରହିଛନ୍ତି, ଯୁବ ଚେହେରା ଅବିନାଶ ସାମଲ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ରୁଦ୍ରପାଣିଙ୍କ ପାଇଁ ଯେଉଁଭଳି ଭାବରେ ମୋଦି ପ୍ରଚାର କରିବାକୁ ଆସିଛନ୍ତି, କେତେ ଦୂର ତାହା ସହାୟକ ହେଉଛି। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନ ଢେଙ୍କାନାଳ ଅଞ୍ଚଳରେ ମଧ୍ୟ ଲଗାତାର ଭାବରେ ପ୍ରଚାର କରିଚାଲିଛନ୍ତି। ତେବେ ସେଠାରେ ଗୋଟେ ତାଙ୍କର ରହିଛି ସମ୍ମାନର ପ୍ରଶ୍ନ ରହିଛି, ବିଜେଡି ତାକୁ ବଜାୟ ରଖିବାକୁ ଚାହିଁବ ଆଉ ସେଇଭଳି ଭାବରେ ବିଜେପି ରୁଦ୍ରପାଣି ଯିଏକି ଭେଟରାନ ନେତା, ପୂର୍ବରୁ ଅନେକ ଥର ଲଢ଼ିଛନ୍ତି, ତାଙ୍କ ପାଇଁ ମୋଦିଙ୍କର ଏହି ରୋଡ ଶୋ ବା ରୋଡ ଶୋ ତ ନୁହଁ, ଅନୁଗୁଳ ଷ୍ଟାଡିୟମରେ ଯେଉଁ ସାଧାରଣ ସଭା କେତେ ସହାୟକ ହେବ ତା ଉପରେ ନଜର ରହିଛି। ସେଭଳି ଭାବରେ ଆମେ ଯଦି ଦେଖିବା, ସନ୍ଧ୍ୟାରେ ରହିଛି କଟକରେ ତାଙ୍କର ସାଧାରଣ ସଭା ରହିଛି ବାଲିଯାତ୍ରା ପଡ଼ିଆରେ। ଆପଣ ଦେଖନ୍ତୁ କଟକରେ ମଧ୍ୟ ସମୀକରଣ ବଦଳିଛି। 6 ଥରର ସାଂସଦ ଯିଏକି ବିଜେପି ଜନତା ଦଳରେ ଥିଲେ, ସେ ବର୍ତ୍ତମାନ ହେଉଛନ୍ତି ବିଜେପିର ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଆଉ ନୂଆ ଚେହେରା ଆସିଛନ୍ତି ସଂତୃପ୍ତ ମିଶ୍ର, ଯିଏକି ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ସଂତୃପ୍ତ ମିଶ୍ର ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ତାଙ୍କର ସାଥୀଙ୍କୁ ନେଇକରି ପ୍ରଚାର କରୁଛନ୍ତି, ଯେଉଁଭଳି ଭାବରେ ରାଜା ସ୍ୱାଇଁ ଯିଏକି ପୁରା ଭେଟରାନ, ପୁରା ଆପଣ ଜାଣିଛନ୍ତି 8 ଥର ସେ ଲଢ଼ିଛନ୍ତି, ତେଣୁ ତାଙ୍କର ଯେଉଁଭଳି ଭାବରେ ତାଙ୍କ ସହିତ ପ୍ରଚାରକୁ ଆମେ ଯଦି ଦେଖିବା, ସେଇଭଳି ଭାବରେ ଯଦି କଟକର ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ମଧ୍ୟ ଯଦି ଦେଖିବା, ସେଥିରେ ଭଲ ପ୍ରଦର୍ଶନ କରାଯାଉଛି। ତେଣୁ ଭଲ ପ୍ରଦର୍ଶନ ରହିଛି, ଲଗାତାର ଭାବରେ ରୋଡ ଶୋ କରାଯାଉଛି, ଲଗାତାର ଭାବରେ ମିଟିଂ କରାଯାଉଛି, ଘନ ଘନ ପ୍ରଚାର କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ଭର୍ତ୍ତୃହରିଙ୍କ ପାଇଁ ବାଲିଯାତ୍ରା ପଡ଼ିଆରେ ମୋଦିଙ୍କର ସମ୍ଭାଷଣ ବା ତାଙ୍କର ଯେଉଁ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଯେମିତି ଆଲୋଚନା କରୁଛୁ, କଟକ ହଉ, ଭୁବନେଶ୍ୱର ହଉ ବା ପୁରୀ ହଉ, ଉପକୂଳ ଓଡ଼ିଶା ଉପରେ ସବୁବେଳେ ବିଜେଡିର ଫୋକସ୍ ରହିଆସିଛି ଏବଂ ବିଜେପି ବର୍ତ୍ତମାନ ସେଇ ଅଭେଦ୍ୟ ଗଡ଼କୁ ଭେଦିବାକୁ ପ୍ରୟାସ କରୁଛି। ସେଥିପାଇଁ ବିଜେପିର ବର୍ତ୍ତମାନ ସବୁ ଫୋକସ୍ ଉପକୂଳ ଓଡ଼ିଶାରେ। ଘନ ଘନ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ମୋଦି ତ ବାରମ୍ବାର ଆସୁଛନ୍ତି, ପୁଣି ଥରେ ଆଜି ଆସୁଛନ୍ତି, କାଲି ବିଶାଳ ରୋଡ ଶୋ କରିବେ ପୁରୀରେ, ତାପରେ କଟକ ଏବଂ ଅନୁଗୁଳ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଇଏ ପ୍ରଚାର, ଇଏ ଘନ ଘନ ରଣନୀତି କାହା ସପକ୍ଷରେ ଯାଉଛି, ଏ ଭୋଟିଂ ପରେ ଯେତେବେଳେ ରିଜଲ୍ଟ ଆସିବ ସିଏ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।